ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଚରିତ ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧର ଅଷ୍ଟାବିଂଶ ଅଧ୍ୟାୟ ବା 28ତମ ଅଧ୍ୟାୟ ଆଜି ଶ୍ରବଣ କରିବା। ଏହି ଅଧ୍ୟାୟରେ କ୍ରିୟାଯୋଗର ବିଧିମାନ ବା ଭଗବତ ପୂଜା ପଦ୍ଧତି କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ବ୍ୟାଖ୍ୟା ନିଶ୍ଚିତ ଧାରାବାହିକ ଭାବେ ଶୁଣିବା। ତେବେ ଆସନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଅଷ୍ଟବିଂଶ ଅଧ୍ୟାୟ। କ୍ରିୟାଯୋଗର ବିଧିମାନ ଅଷ୍ଟାବିଂଶ ଅଧ୍ୟାୟ ବର୍ଣ୍ଣନ। ଉଦ୍ଧବ କୃଷ୍ଣର ବଚନେ କହେ ଭକତି ଅନୁମାନେ। ଉଦ୍ଧବ ଉବାଚ, ଶରୀର ବହି ଏ ସଂସାରେ ଜୀବ ସକଳ କର୍ମ କରେ। ତୁମ୍ଭ ଭକତି ଯୋଗ ଯେତେ ମୋତେ କହିଲ ନାନା ମତେ। ମାୟା ପ୍ରପଞ୍ଚ ଏ ଜଗତ ତୁମ୍ଭ ଚରଣ ମାତ୍ର ସତ୍ୟ। ଭକତ ଜନ ତୋ ପୟରେ ପୂଜନ୍ତି ଯେମନ୍ତ ପ୍ରକାରେ। ବେଦ ଆଗମ ଶାସ୍ତ୍ର ମତେ ପରମ ଧର୍ମ ଏ ଜଗତେ। ବ୍ୟାସ ଗିରା ବ୍ରହ୍ମସୁତ ଯେ ଧର୍ମ ତାହାଙ୍କର ମତ। ସକଳ ଗ୍ରନ୍ଥ ଅବଧାରୀ ସେ କର୍ମ ଯୋଗ ସାଧ୍ୟ କରି। କର୍ମ ସାଧନ ନାନା ମତେ କହନ୍ତି ପ୍ରାଣୀ ଶ୍ରେୟ ଅର୍ଥେ। ଏ କର୍ମ ଯୋଗ ତୁମ୍ଭେ ମୁଖେ, ଏ କର୍ମ ଯୋଗ ତୁମ୍ଭେ ମୁଖେ କହିଛ ମୁନିଙ୍କୁ ପ୍ରତ୍ୟକ୍ଷେ। ତୋ ମୁଖ କମଳୁ ଗଳିତ ଶୁଚି ସୁରୁଚି ସୁଲଳିତ। ଏ କଥା ପାର୍ବତୀ ସମ୍ମୁଖେ ଈଶ୍ୱର କହିଛନ୍ତି ମୁଖେ। ଏ କର୍ମ ଯୋଗ ଧର୍ମସାର ସକଳ ବର୍ଣ୍ଣେ ଅଧିକାର। ସ୍ତ୍ରୀ ଶୂଦ୍ର ଆଦି ଯେତେ ପ୍ରାଣୀ ତରନ୍ତି କର୍ମ ଯୋଗ ଜାଣି। ମୋ ମନ ବିନା କର୍ମ ଯୋଗେ ସ୍ଥିର ନ ରହେ ହୃଦ ଭାଗେ। ଅମଳ କମଳ ଲୋଚନ ଯେ କର୍ମ ବନ୍ଧ ବିମୋଚନ। ଯେମନ୍ତେ ଜୀବନ ଉଦ୍ଧାର କହ ଏ କମଳାର ବର। ଶୁଣି ଉଦ୍ଧବ ବାକ୍ୟ ସାର ବୋଲନ୍ତି ପ୍ରଭୁ ଦାମୋଦର। ଶ୍ରୀ ଭଗବାନୁବାଚ, ଅନନ୍ତ ମହିମା କର୍ମର କେ କରି ପାରିବ ଗୋଚର। କିଛି କହିବା ସଂକ୍ଷେପରେ ଶୁଣ ଉଦ୍ଧବ ମନ ସ୍ଥିରେ। ଯେ କର୍ମ ଯୋଗ ପ୍ରକରଣ ଅଶେଷ ଜୀବ ପରିତ୍ରାଣ। ଆଗମ ନିଗମ ପ୍ରମାଣେ ସକଳ ଶାସ୍ତ୍ର ଯା ବଖାଣେ। ତ୍ରିବିଧ ମତେ ସେ କହନ୍ତି ମୋହର ପୂଜା ଅର୍ଥେ ଚିନ୍ତି। ଏଣୁ ଯାହାର ଯେଣେ ଇଚ୍ଛା କରନ୍ତି ନାନା ମତେ ଦୀକ୍ଷା। ଅଶେଷ ଜନ୍ମ ପୁଣ୍ୟ ଭାଗ୍ୟେ ମୋତେ ପୂଜନ୍ତି କର୍ମ ଯୋଗେ। ବ୍ରାହ୍ମଣ କୂଳେ ଜନ୍ମ ହୋଇ ଯଜ୍ଞୋପବୀତ କନ୍ଧେ ବହି। ଗୁରୁଚରଣ କରେ ଧରି ଗାୟତ୍ରୀ ଉପଦେଶ ସ୍ମରି। ଶ୍ରଦ୍ଧା ଭକତି କରି ଚିତ୍ତେ ଯେ ଅବା ପୂଜିବେ ଯେମନ୍ତେ। ଶୁଣ ମୋ ପୂଜା ବିଧି ଯେତେ ଭାବେ କହିବା ତୋ ଅଗ୍ରତେ। ପ୍ରତିମା ସ୍ଥାପି ଭୂମି ତଳେ ଅଥବା ସ୍ତଣ୍ଡିଳେ ଅନଳେ। ସ୍ତଣ୍ଡିଳ ଅର୍ଥାତ୍ ବେଦୀ ବା ପୂଜା ମଣ୍ଡଳ।
ସୂର୍ଯ୍ୟେ ପୂଜିବ କିବା ଜଳେ ଅଥବା ହୃଦୟ ମଣ୍ଡଳେ, ଶ୍ରଦ୍ଧା ଭକତି ଯୁକ୍ତ ଚିତ୍ତେ ଦ୍ରବ୍ୟ ସଞ୍ଚିଣ ନାନା ମତେ। ଗୁରୁଚରଣ ଭାବେ ଭଜି ମତେ ପୂଜିବ ମାୟା ତେଜି। ସ୍ୱଭାବେ ଶୁଚିମନ୍ତ ହୋଇ ଦନ୍ତପଦନ ଜଳେ ଧୋଇ ସ୍ନାନ କରିବ ଯଥାକାଳେ ପ୍ରଭାତେ ପୁଣ୍ୟ ନଦୀ ଜଳେ। ବେଦ ଆଗମ ମନ୍ତ୍ରତନ୍ତ୍ରେ ସ୍ନାନ କରିବ ଶୁଦ୍ଧ ମତେ। ଆଗମ ଅର୍ଥାତ୍ ତନ୍ତ୍ରଶାସ୍ତ୍ର। ଯେ ମତେ ଶ୍ରଦ୍ଧାରେ ପୂଜିବ ସେ ନିତ୍ୟ କର୍ମେ ନିତ୍ୟ ଥିବ। କେବଳ ଈଶ୍ୱର ଭାବନେ ସଂକଳ୍ପ କରି ଶୁଦ୍ଧ ମନେ। ଦାରୁ ପାଷାଣ ଧାତୁମୟୀ ଲେପ ଲେଖନ ମଣିମୟୀ ବାଲୁକା ମୟୀ ମନମୟୀ ଏମନ୍ତ ପ୍ରତିମା ଭିଆଇ। ଏ ଅଷ୍ଟ ପ୍ରକାରେ ପ୍ରତିମା ସୁନ୍ଦର ସ୍ୱରୂପ ଉତ୍ତମା। ଯେବେନି ମୂର୍ତ୍ତି ଚଳାଚଳ ବିଷ୍ଣୁର ପୂଜାର ମନ୍ଦିର। ଚଳାଚଳ ଅର୍ଥାତ୍ ସ୍ଥାୟୀ ଓ ଅସ୍ଥାୟୀ। ନିର୍ମାଣ କରି ବିଷ୍ଣୁ ରୂପେ ନିଶ୍ଚଳେ ପୂଜିବ ସମୀପେ। ଯେ ଆବାହନ ବିସର୍ଜନ ଚଳ ପ୍ରତିମାର ଅର୍ଚ୍ଚନ। ଅଚଳେ ନ କରି ଏମନ୍ତ ଏ ବୁଧ ଜନଙ୍କର ମତ। ଲେପ ଲେଖନେ ଯେତେ ହୋଇ ସ୍ନାନ ମାର୍ଜନା ନ କରାଇ। ସ୍ନାନ ମାର୍ଜନେ ଇଚ୍ଛା ଯେବେ ଦର୍ପଣେ କରାଇବ ତେବେ। ଯତ୍ନେ ଉତ୍ତମ ଦ୍ରବ୍ୟ ଆଣି ପବିତ୍ର ଗନ୍ଧ ପୁଷ୍ପ ପାଣି। ମାୟା ନ ଥିବ ଦେହ ମଧ୍ୟେ ବିଧାନେ ପୂଜିବ ଆନନ୍ଦେ। ଯଦ୍ୟପି ଭକତ ଅଗ୍ରତେ ଯେ କିଛି ଲଭେ ଅକସ୍ମାତେ। ତେଣେ ପୂଜିବ ନରହରି ହୃଦେ ଭକତି ଭାବ ଧରି। ଦିବ୍ୟ ପ୍ରତିମା ପୂଜି ଯେବେ ନାନା ଉପହାର ସ୍ୱଭାବେ। ଚନ୍ଦନ ବସ୍ତ୍ର ଅଳଙ୍କାର ଭକ୍ଷ୍ୟ ଭୋଜନ ମନୋହର। ସ୍ତଣ୍ଡିଳେ ଯେବେ ପୂଜା କରି ମନ୍ତ୍ର ଭାରେ ନ୍ୟାସ କରି। ଅନଳେ ପୂଜିବ ଯେ ମୋତେ ହୋମ କରିବ ମୂଳ ମନ୍ତ୍ରେ। ରବି ପୂଜିବ ଅର୍ଘ୍ୟ ଜଳେ ମୁଁ ଥାଇ ଆଦିତ୍ୟ ମଣ୍ଡଳେ। ଏଣୁ ରସାଳ ବସ୍ତୁ ଯେତେ ଦେବ ଆଦିତ୍ୟ ମୁଖେ ମତେ। ଜଳେ ପୂଜିବ ଜଳ ଦ୍ରବ୍ୟେ ଏ ମୋର ପୂଜାର ସ୍ୱଭାବେ। ଦରିଦ୍ର ପ୍ରାଣୀ ଯେବେ ମୋତେ ଦୃଢ଼େ ପୂଜଇ ଭାବଚିତ୍ତେ। ତାହାର ଜଳ ପୁଷ୍ପ ମୁହିଁ ଅଣୁ ପ୍ରମାଣେ ଯେବେ ପାଇ। ସନ୍ତୋଷେ କରଇ ଆହାର ଯେଣୁ ଭକତ ବନ୍ଧୁ ମୋର। ଯେ ସେ ଯେବେ ଅଣୁ ମାତ୍ରେ ଦେଇ ମୁଁ ତାହା ବହୁତେ ଘେନଇ। ଯେ ମେରୁ ତୁଲ୍ୟ ନାନା ଦ୍ରବ୍ୟେ ମୋତେ ସମର୍ପଇ ଅଭାବେ। ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ ମୁଁ ତାହା ଛୁଇଁବି କେମନ୍ତେ। ସୁଗନ୍ଧ ପୁଷ୍ପ ଧୂପ ଦୀପ ବସ୍ତ୍ରଭୂଷଣ ନାନା କଳ୍ପ। କଳ୍ପର ଅର୍ଥ ନିୟମ ବା ବିଧି। ତେଣେ ମୋ ନାହିଁ ମନ ଶୁଦ୍ଧି ଏବେ ହୋ ଶୁଣ ପୂଜା ବିଧି। ଯେ ଭାବେ ଯେମନ୍ତେ ପୂଜିଲେ ଜୀବ ନିସ୍ତାର ଲଭେ ଭଲେ। ପବିତ୍ର ଜଳେ ସ୍ନାନ କରି ବସ୍ତ୍ର ତିଳକ କୁଶ ଧରି। ସକଳ ଦ୍ରବ୍ୟ ଅବଧାନେ ଘେନି ମିଳିବ ପୂଜା ସ୍ଥାନେ। ବ୍ରାହ୍ମଣ ପୂଜେ ଯେବେ ମୋତେ ଅଖଣ୍ଡ କୁଶ ଘେନି ହସ୍ତେ। ମନ୍ତ୍ର ଉଚ୍ଚାରି ପୂର୍ବ ଅଗ୍ରେ କୁଶ ସ୍ଥାପିବ ଭୂମି ଭାଗେ। ପୂର୍ବ ଦିଗକୁ ମୁହଁ କରି ବସିବ ଆସନ ସୁମରି। ଅଙ୍ଗ ଶୋଧିବ ଅଙ୍ଗନ୍ୟାସେ ମନ୍ତ୍ର ଉଚ୍ଚାରିବେ ନିପାସେ। ମନ୍ତ୍ର ସୁମରି କୁଶନୀରେ ମାର୍ଜନା କରି ଆତ୍ମଶିରେ। ପୂଜାର ଦ୍ରବ୍ୟ ପୂଜା ଭୂମି ମାର୍ଜିବ ଆପଣା ମୂର୍ଦ୍ଧନି। ବାହ୍ୟ ପବିତ୍ର କରି ଗାତ୍ର ସମ୍ମୁଖେ ସ୍ଥାପି ତିନି ପାତ୍ର। କ୍ରମେ ସ୍ଥାପିବ ତିନି ସ୍ଥାନ ଯେ ପାଦ୍ୟ ଅର୍ଘ୍ୟ ଆଚମନ। ଓଁକାର ପୂର୍ବ ନମ ମନ୍ତ୍ରେ ଶୋଧନ କରି ପାଦ୍ୟ ପାତ୍ରେ। ସ୍ୱାହା ସୁମରି ଅର୍ଘ୍ୟପାତ୍ର ପ୍ରୋକ୍ଷଣ କରିବ ପବିତ୍ର। ତୃତୀୟ ଆଚମନ ପାତ୍ରେ ଜଳ କ୍ଷେପିବ ଶିଖା ମନ୍ତ୍ରେ। ଗାୟତ୍ରୀ ମନ୍ତ୍ରେ ସର୍ବଦ୍ରବ୍ୟେ ଜଳ ସିଞ୍ଚିବ ଶୁଦ୍ଧ ଭାବେ। ସମ୍ପୁଟେ ଯୋଡ଼ି ବେନି କର ଚିନ୍ତିବ ହୃଦୟ କମଳ। ମନ ପବନ କରି ସ୍ଥିର ଆସନେ କୁଞ୍ଚିତ ଆଧାର। ପରମ ଆତ୍ମା ଦିବ୍ୟମୂର୍ତ୍ତି ହୃଦୟ ପଦ୍ମ ମଧ୍ୟେ ଚିନ୍ତି। ଲବ ନିମିଷ ଦଣ୍ଡ ମାତ୍ରେ ମୂର୍ତ୍ତି ନିଶ୍ଚଳ କରି ଗାତ୍ରେ। ଏମନ୍ତ ଧ୍ୟାନ ପୂଜା ସାରି ପଛେ ମଣ୍ଡଳେ ପୂଜା କରି। ସ୍ୱମନ୍ତ୍ରେ ଆବାହନ କରି ଦେହେ ସ୍ଥାପିବ ମୁଦ୍ରା ଧରି। ହୃଦୟ ଆଦି ଚାରି ଦେଶେ ନ୍ୟାସ କରିବ ମନ୍ତ୍ର ନ୍ୟାସେ। ବିବିଧ ଦ୍ରବ୍ୟ ଉପହାରେ ପୂଜା ପ୍ରକାଶିବ ବ୍ୟବହାରେ। ଯେ ପାଦ୍ୟ ଅର୍ଘ୍ୟ ଆଚମନ ମନ୍ତ୍ରେ କରିବ ନିବେଦନ। ଧର୍ମାଦି ଅଷ୍ଟମୂର୍ତ୍ତି ଧ୍ୟାନେ ମନ୍ତ୍ରେ ସ୍ଥାପିବ ଯଥାସ୍ଥାନେ। ଏଠି ଅଷ୍ଟମୂର୍ତ୍ତି କ'ଣ? ଧର୍ମ, ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ, ଅଧର୍ମ, ଅଜ୍ଞାନ, ଅବୈରାଗ୍ୟ ଓ ଅନୈଶ୍ୱର୍ଯ୍ୟକୁ ଅଷ୍ଟମୂର୍ତ୍ତି ବୋଲି ଏଠି କୁହାଯାଇଛି। ବିମଳା ଆଦି ନବଶକ୍ତି ନ୍ୟାସେ ପୂଜିବ ଯଥାସ୍ଥିତି। ନବଶକ୍ତି କ'ଣ? ବିମଳା, ଉତ୍କର୍ଷିଣୀ, ଜ୍ଞାନା, କ୍ରିୟା, ଯୋଗା, ପ୍ରହି, ସତ୍ୟା, ଈଶାନା ଓ ଅନୁଗ୍ରହା। ଏଇଟା ହେଲା ନବଶକ୍ତି। ମଧ୍ୟେ କଳ୍ପିବ ଅଷ୍ଟଦଳ କୋମଳ ଉଜ୍ଜଳ କମଳ। କନିକା କେଶର ସହିତେ ବେଦ ଆଗମ ମନ୍ତ୍ରେ ତନ୍ତ୍ରେ। ଏମନ୍ତେ ପୂଜିବ ବିଧାନେ ଯେପରି ଭେଦ ଅନୁମାନେ। ଶଙ୍ଖ ଚକ୍ର ଗଦା କମଳ ପୂଜିବ ଲଙ୍ଗଳ ମୁସଳ। ଖଡ଼ଗ ବାଣ ଶରାସନ ଯେ ବିଧି ଅସ୍ତ୍ର ପୂଜା ସ୍ଥାନ। ଶ୍ରୀବତ୍ସ ବନମାଳାମଣି ଧ୍ୟାନେ ପୂଜିବ ସ୍ଥାନ ଜାଣି। ସମ୍ପୂର୍ଣ୍ଣ ପାରିଷଦ ବୃନ୍ଦ ସୁବଳ ନନ୍ଦ ଯେ ସୁନନ୍ଦ। ପ୍ରଚଣ୍ଡ ମହାବଳ ଚଣ୍ଡ ସୁବୀର ଗରୁଡ଼ ଉଦଣ୍ଡ। କୁମୁଦ କୁମୁଦଲୋଚନ ପାର୍ବତୀ ପାର୍ବତୀ ନନ୍ଦନ। ପୂଜିବ ବ୍ୟାସ ବିଶ୍ୱକ୍ସେନ ଗୁରୁଙ୍କ ତୁଲେ ଦେବଗଣ। ସମସ୍ତ ପାର୍ଷଦ ବିଧାନେ ପୂଜିବ ନିଜ ନିଜ ସ୍ଥାନେ। କର୍ପୂର ଉଶୀର ଚନ୍ଦନ କୁଙ୍କୁମ ଗୋଳା ଜଳେ ସ୍ନାନ। ଦିବ୍ୟ ଉପହାର ଘଟନେ ନିଗମ ଆଗମ ବଚନେ। ସୁଗନ୍ଧ ବସ୍ତ୍ର ଅଳଙ୍କାର ଯଜ୍ଞୋପବୀତ ଉପହାର। ଲେପନ ସୁଗନ୍ଧ ଚନ୍ଦନ ବକ୍ଷଗଣ୍ଡରେ ସୁମଣ୍ଡନ। କୁସୁମ ପାଦ୍ୟ ଅର୍ଘ୍ୟଦାନ ଗନ୍ଧ ଅକ୍ଷତ ଆଚମନ। ସୁମନ ହର ଧୂପ ଦୀପ ଶ୍ରଦ୍ଧାରେ ଦେବ ମୋ ସମୀପ। ଗୁଡ଼ ପାୟସ ଘୃତ ପାକ ନାନା ପ୍ରକାର ଯେ ମୋଦକ। ଅନ୍ନ ବ୍ୟଞ୍ଜନ ନାନା ପାକ ପୂପ ପ୍ରପାନ ସୁପ ଶୋକ। ପୂପ ଅର୍ଥାତ୍ ପିଷ୍ଟକ ବା ପିଠା, ପ୍ରପାନ ଅର୍ଥାତ୍ ପଣା ବା ସରବତ, ସୁପ ଅର୍ଥାତ୍ ଡାଲି। ସ ଦୀର୍ଘ ସୁପ। କ୍ଷୀର ବିକାର ଯେତେ ମିଳେ, ସୁଗନ୍ଧ ସୁଶୀତଳ ଜଳେ। କ୍ଷୀର ବିକାରର ଅର୍ଥ କ'ଣ? କ୍ଷୀର, ଦହି, ଛେନା ଆଦି ଦୁଗ୍ଧଜାତ ଦ୍ରବ୍ୟ। ବିଭବ କ୍ରମେ ମିଳେ ଯେତେ, ଥୋଇବ ମୋହର ଅଗ୍ରତେ। ସୁଗନ୍ଧ ତଇଳେ ଅଭ୍ୟଙ୍ଗ, ମର୍ଦ୍ଦନ କରି ମୋର ଅଙ୍ଗ। ଦନ୍ତଧାବନ ଅଭିଷେକ, ବିଧି ପ୍ରକାରେ ଏକୁ ଏକ। ଆନନ୍ଦେ ମୋର ପୂଜା ସାରି, ପ୍ରମୋଦେ ନୃତ୍ୟ ଗୀତ କରି। ମତେ ପୂଜିବ ବାରେ ବାରେ, ଯଥା ବିଭବ ଅନୁସାରେ। ପୂଜାର ଅନ୍ତେ ଅଗ୍ନିକୁଣ୍ଡେ, ହୋମ କରିବ ମନ୍ତ୍ରକାଣ୍ଡେ। ଅନଳ ମଧ୍ୟେ ରୂପ ମୋର, ଦେଖିବ ଏମନ୍ତ ପ୍ରକାର। ତପ୍ତ କାଞ୍ଚନ ମନୋହର, ଅତି ରୁଚିର କଳେବର। ନିଜ ଆୟୁଧ ଚାରିଭୁଜେ, ପୀତବସନ କଟି ମାଝେ। କିରୀଟ କୁଣ୍ଡଳ ବିରାଜେ, ରତ୍ନମେଖଳା କଟି ସାଜେ। ମର୍କତ କେୟୂର କଙ୍କଣ, ହୃଦରେ ଶ୍ରୀବତ୍ସର ଚିହ୍ନ। କୌସ୍ତୁଭ ମଣି ଶୋହେ ଗଳେ, ସୁନ୍ଦର ଦିଶେ ବନମାଳେ। ଏ ଦିବ୍ୟ ରୂପ ଅଗ୍ନି ମଧ୍ୟେ, ଧ୍ୟାନେ ଚିନ୍ତିବ ହୃଦ ପଦ୍ମେ। ଘୃତ ଆହୁତି ମୂଳ ମନ୍ତ୍ରେ, ହୋମ କରିବ ବେଦ ମତେ। ଯେ ନାମ ଗୋତ୍ର ଉଚ୍ଚାରିଣ, ପୂଜିବ ପାରିଷଦ ଗଣ। ପ୍ରଣାମ କରି ଜଣେ ଜଣେ, ପୂଜିବ ବେଦ ଉଚ୍ଚାରଣେ। ଏ ଅନ୍ତେ ପାରିଷଦ ଗଣେ, ବଳି କରିବ ସମର୍ପଣେ। ନିଶ୍ଚଳେ ମୂଳ ମନ୍ତ୍ର ଜପି, ବ୍ରହ୍ମସ୍ମରଣେ ଚିତ୍ତ ସ୍ଥାପି। ଧ୍ୟାନେ ଭୋଜନ ଶେଷ ଜାଣି, ସମର୍ପି ଆଚମନ ପାଣି। ମୋର ନିର୍ମାଲ୍ୟ ଶେଷ ଭାଗ, ବିଶ୍ୱକ ସେନେ ତାହା ଦେବ। କର୍ପୂର ଗନ୍ଧ ଫଳ ମିଶେ, ତାମ୍ବୁଳ ଦେବ ମୁଖବାସେ। ପୁଣି ସୁଗନ୍ଧ ପୁଷ୍ପ ନେଇ, ପୂଜିବ ପୁଷ୍ପାଞ୍ଜଳି ଦେଇ। ମୋର ପବିତ୍ର ଯଶ ଗୁଣ, ମଙ୍ଗଳ ନାମ ଉଚ୍ଚାରଣ। ନୃତ୍ୟ କରିବ ଉଚ୍ଚେ ଭଣି, କର୍ଣ୍ଣେ ମୋହର କଥା ଶୁଣି। ମୋହର କର୍ମ ସମୁଦାୟ, ଯତ୍ନେ କରିବ ଅଭିନୟ। ମୋ କଥା ଶୁଣି ଶୁଣାଇବ, ଏକାଗ୍ର ଭାବ କରି ମନ। ମୁହୂର୍ତ୍ତେ ଅବା କିଛି କ୍ଷଣ, ସମୟ କରିବ ହରଣ। ସ୍ତୁତି ପଠନେ ମୋର ମନ, ସ୍ତବନେ କରାଇ ପ୍ରସନ୍ନ। ବେଦ ପୁରାଣେ ସ୍ତୁତି ଯେତେ, ଆନନ୍ଦେ ପଢ଼ି ମୋ ଅଗ୍ରତେ। ନମସ୍ତେ ଲକ୍ଷ୍ମୀ ଦେବୀ କାନ୍ତ, ଉଚ୍ଚାରି ଯୋଡ଼ିବେନି ହସ୍ତ। ତ୍ରିବାର କରି ପ୍ରଦକ୍ଷିଣ, ଦଣ୍ଡ ପ୍ରଣାମ ପୁଣ ପୁଣ। ମୋର ଚରଣେ ଶିର ଦେଇ, ବୋଲିବ କୃଷ୍ଣ ତ୍ରାହି ତ୍ରାହି। ଅନାଦି ଧର୍ମ ନିରାକାର, ଭବସାଗରୁ କର ପାର। ଏରୂପେ ନମସ୍କାର କରି, ଶେଷ ନିର୍ମାଲ୍ୟ ଶିରେ ଧରି। ଯେବେ କରିବ ବିସର୍ଜନ, ଦେଖିବ ନିଜ ହୃଦେ ପୂର୍ଣ୍ଣ। ଏରୂପେ ମୋର ରୂପ ଯେତେ, ମୂର୍ତ୍ତି କରାଇ ଶୁଦ୍ଧ ଚିତ୍ତେ। ନିତ୍ୟ ପୂଜିବ ଶ୍ରଦ୍ଧା ଭାବେ, ଯେ ବିଧି ପୂଜାର ପ୍ରସ୍ତାବେ। ଏମନ୍ତ ଭାବେ ନିତ୍ୟେ ନିତ୍ୟେ ଯେ ପ୍ରାଣୀ ପୂଜୁଥାନ୍ତି ମତେ, ସର୍ବସମ୍ପଦ ଅନୁକୂଳ ଲଭନ୍ତି ପରମ ମଙ୍ଗଳ। ମୋର କରିବେଶ, ଦୃଢ଼ ମନ୍ଦିରେ ଦେଇ ବାସ। ସୁଗନ୍ଧ ପୁଷ୍ପ ଉପବନ, ନାନା ପ୍ରକାରେ କ୍ରୀଡ଼ାସ୍ଥାନ। ମୋହର ଉତ୍ସବ ସହିତେ କରିବ ଶକ୍ୟ ଅନୁମତେ। ମୋର ଉତ୍ସବ ପର୍ବାପର୍ବେ ଭାବେ ପୂଜିବ ନାନା ଦ୍ରବେ। ଏମନ୍ତେ ପୂଜି ବହୁବିଧେ ବଞ୍ଚିବ ଉତ୍ସବ ଆନନ୍ଦେ। କୃଷି ବାଣିଜ୍ୟ ବ୍ୟବହାରେ ଜୀବିକା ଉପାୟ ପ୍ରକାରେ। ନିବାସ ପୁର ଗ୍ରାମ ଆଦି ଯେ ଅବା ସମ୍ପଦ ପ୍ରସିଦ୍ଧି। ସମର୍ପି ମୋହର ଚରଣେ ମୋ ନାମ ଉଚ୍ଚାରି ବଦନେ। ସାଲୋକ୍ୟ ମୁକ୍ତି ପଦ ତାର ନିବାସ ଲଭେ ମୋର ପୁର। ଏ ମୋର ପୂଜାର ଲକ୍ଷଣ ଉଦ୍ଧବ ଏକ ମନେ ଶୁଣ। ଯେ ମତେ ଦିଅନ୍ତି ଗୃହଦାନ ହେଳେ ଲଭନ୍ତି ତ୍ରିଭୁବନ। ମୋତେ ମଣ୍ଡପେ ସ୍ଥାପି ଯେବେ ପ୍ରତିଷ୍ଠା କରେ ପ୍ରିୟ ଭାବେ। ସପତ ଦ୍ୱୀପେ ହୋଏ ରାଜା ମୋହର ପ୍ରାୟେ ଲଭେ ପୂଜା। ଯେ ମତେ ପୂଜେ ଏ ସଂସାରେ ସେ ବ୍ରହ୍ମ ଲୋକ ଭୋଗ କରେ। ସାରୂପ୍ୟ ମୁକ୍ତି ଏ ସଂସାରେ ଲଭନ୍ତି ଏ ତିନି ପ୍ରକାରେ। ଯେ ନିରପେକ୍ଷ ଭକ୍ତି ଯୋଗେ ଆତ୍ମା ନିସ୍ତାର ସୁଖ ମାର୍ଗେ। ମୋର ଚରଣେ ଦୃଢ଼େ ଭଜେ ମାୟା ସଂସାର ଧର୍ମ ତେଜେ। କେବଳ ଲାଭ ମୋର ଧାମ ସେ ପ୍ରାଣୀ ଲଭେ ପୂର୍ଣ୍ଣ କାମ। ବିବିଧ ତାପୁ ସେ ନିସ୍ତରେ ନ ବୁଡ଼େ ଘୋର ଅନ୍ଧକାରେ। ଏ ରୂପେ ମୋତେ ଯେ ପୂଜନ୍ତି ହୃଦେ ଭକତି ଭାବ ଚିନ୍ତି। ମୋର ସେବନେ ନିରବଧି ସେ ପ୍ରାଣୀ ଲଭେ ସର୍ବସିଦ୍ଧି। ଶୁଣ ଉଦ୍ଧବ କହୁଁ ତୋତେ ସେ ପାପୀ ଜନ ଏ ଜଗତେ। ସ୍ୱଦତ୍ତ ପରଦତ୍ତ ବୃତ୍ତି ଯେ ଜନ ଅଜ୍ଞାନେ ହରନ୍ତି। ଦେବ ବ୍ରାହ୍ମଣ ତାପ ଶୋକେ ସେ କାହୁଁ ଥିବେ ନରଲୋକେ। ଜୀବନ ଅନ୍ତେ କୁମ୍ଭୀ ପକେ ଜୀବନ ଅନ୍ତେ କୁମ୍ଭୀ ପାକେ ପଡ଼ନ୍ତି ବିଷ୍ଠା କୃମି ରୂପେ। କେବଳ ନରକ ଆହାର କରନ୍ତି ଲକ୍ଷେ ସମ୍ବତ୍ସର। ଯେ ଅବା କୃଷ୍ଣ କର୍ମ କରେ ଯେ ଅବା ସାହା ହୁଅନ୍ତି ତାରେ। ଯେ ବା ପଣେ ନ ପାରଇ ପରେ କରାଇ ହେତୁ ହୋଇ। ଯେ ମୋର ପୂଜା କର୍ମ ଦେଖି ସୁଖ ଆନନ୍ଦେ ବୁଜେ ଆଖି। ଏ ଚାରି ଜଣେ ସମଫଳ ଲଭନ୍ତି କହିଲେ ଗୋପାଳ। ଉଦ୍ଧବ ଶୁଣି କୃତକୃତ୍ୟ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କ୍ରିୟାଯୋଗ କଥନଂ ନାମ ଅଷ୍ଟାବିଂଶ ଅଧ୍ୟାୟ। ବର୍ତ୍ତମାନ ଆସନ୍ତୁ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଉଦ୍ଧବ ପଚାରିଲେ, ହେ ଭକ୍ତବତ୍ସଳ ପ୍ରଭୁ, କ୍ରିୟାଯୋଗ ବା ପୂଜା ପଦ୍ଧତିର ଆଶ୍ରୟ ନେଇ ଭକ୍ତ ଯେପରି ଭାବରେ ତଥା ଯେଉଁ ଉଦ୍ଦେଶ୍ୟରେ ଆପଣଙ୍କର ପୂଜା ଅର୍ଚ୍ଚନା କରନ୍ତି, ଆପଣ ସେହି ଆରାଧନା ରୂପୀ କ୍ରିୟାଯୋଗ ବିଷୟରେ ବର୍ଣ୍ଣନା କରନ୍ତୁ। ଦେବର୍ଷି ନାରଦ, ଭଗବାନ ବ୍ୟାସଦେବ, ଆଚାର୍ଯ୍ୟ ବୃହସ୍ପତି ଆଦି ବଡ଼ ବଡ଼ ମୁନି ଋଷି ବାରମ୍ବାର କହିଛନ୍ତି ଯେ କ୍ରିୟାଯୋଗ ଦ୍ୱାରା ଆପଣଙ୍କର ଆରାଧନା ହିଁ ହେଉଛି ମନୁଷ୍ୟମାନଙ୍କ ପକ୍ଷରେ ପରମ କଲ୍ୟାଣର ସାଧନା। ଏହି ପୂଜା ପଦ୍ଧତି ପ୍ରଥମେ ଆପଣଙ୍କ ମୁଖାରବିନ୍ଦରୁ ବାହାରିଥିଲା। ଆପଣଙ୍କଠାରୁ ଶିକ୍ଷା କରି ବ୍ରହ୍ମା ତାଙ୍କ ପୁତ୍ର ଭୃଗୁ ଆଦି ମହର୍ଷିମାନଙ୍କୁ ଏବଂ ଭଗବାନ ଶିବ ତାଙ୍କ ଅର୍ଦ୍ଧାଙ୍ଗିନୀ ଭଗବତୀ ପାର୍ବତୀଙ୍କୁ ଏହା ଉପଦେଶ ଦେଇଥିଲେ। ହେ ମର୍ଯ୍ୟାଦା ରକ୍ଷକ ପ୍ରଭୁ, ଏହି ପୂଜା ପଦ୍ଧତି ହେଉଛି ବ୍ରାହ୍ମଣ, କ୍ଷତ୍ରିୟ ଆଦି ବର୍ଣ୍ଣର ଏବଂ ବ୍ରହ୍ମଚାରୀ, ଗୃହସ୍ଥ ଆଦି ଆଶ୍ରମଙ୍କର ମନୁଷ୍ୟମାନଙ୍କ ନିମନ୍ତେ ପରମ କଲ୍ୟାଣକର। ମୁଁ ତ ଭାବୁଛି ନାରୀ ଓ ଶୂଦ୍ର ଆଦିମାନଙ୍କ ନିମନ୍ତେ ମଧ୍ୟ ଏହା ହେଉଛି ସର୍ବଶ୍ରେଷ୍ଠ ସାଧନା ପଦ୍ଧତି। ହେ କମଳ ନୟନ ଶ୍ୟାମସୁନ୍ଦର, ଆପଣ ହେଉଛନ୍ତି ଶିବ ଆଦି ଜଗଦୀଶ୍ୱରମାନଙ୍କର ମଧ୍ୟ ଈଶ୍ୱର ଏବଂ ମୁଁ ହେଉଛି ଆପଣଙ୍କ ଚରଣରେ ପ୍ରୀତି ରଖୁଥିବା ଭକ୍ତ।
ଆପଣ କୃପା କରି ମୋତେ ଏହି କର୍ମବନ୍ଧନରୁ ମୁକ୍ତ କରିଦେଉଥିବା ବିଧି ବୁଝାଇ କହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, କର୍ମକାଣ୍ଡ ଏତେ ବିସ୍ତୃତ ଯେ ତାହାର କୌଣସି ସୀମା ନାହିଁ। ତେଣୁ ମୁଁ ତାହା ସଂକ୍ଷେପରେ ପୂର୍ବାପର କ୍ରମରେ ବିଧିପୂର୍ବକ ବର୍ଣ୍ଣନା କରିବି। ମୋର ପୂଜା ବୈଦିକ, ତାନ୍ତ୍ରିକ ଓ ମିଶ୍ରିତ ଏପରି ତିନି ପ୍ରକାର ବିଧିରେ କରାଯାଏ। ଏହି ତିନୋଟି ମଧ୍ୟରୁ ଯେଉଁ ବିଧିଟି ମୋ ଭକ୍ତଙ୍କୁ ଅନୁକୂଳ ଜଣାପଡ଼େ, ସେ ସେହି ବିଧିରେ ମୋର ଆରାଧନା କରନ୍ତି। ପ୍ରଥମେ ନିଜର ଅଧିକାର ଅନୁସାରେ ଶାସ୍ତ୍ରୋକ୍ତ ବିଧିରେ ଉପଯୁକ୍ତ ସମୟରେ ଯଜ୍ଞୋପବୀତ ସଂସ୍କାର ଦ୍ୱାରା ସଂସ୍କାର ସମ୍ପନ୍ନ ହୋଇ ଦ୍ୱିଜ ହେବାକୁ ପଡ଼ିବ। ତାପରେ ସେ କିପରି ଭାବରେ ଶ୍ରଦ୍ଧା ଓ ଭକ୍ତିର ସହିତ ମୋର ପୂଜା କରିବେ, ତାହା ବିଧି ମୁଁ କହୁଛି, ଶୁଣ। ମୋତେ ଅର୍ଥାତ୍ ପରମାତ୍ମାଙ୍କୁ ନିଜର ପିତା ଓ ଗୁରୁଦେବ ବୋଲି ଜାଣି ସେ ଭକ୍ତିପୂର୍ବକ ନିଷ୍କପଟ ଭାବରେ ବିବିଧ ପୂଜା ସାମଗ୍ରୀ ଦ୍ୱାରା ମୋ ମୂର୍ତ୍ତିକୁ କିମ୍ବା ବେଦୀକୁ କିମ୍ବା ଅଗ୍ନିକୁ କିମ୍ବା ସୂର୍ଯ୍ୟଙ୍କୁ କିମ୍ବା ଜଳକୁ କିମ୍ବା ହୃଦୟକୁ କିମ୍ବା ବ୍ରାହ୍ମଣଙ୍କୁ, ଯାହାକୁ ଚାହିଁବେ ତାକୁ ପରମାତ୍ମା ବୋଲି ଭାବି ଆରାଧନା କରିବେ। ଉପାସକ ସକାଳୁ ଦାନ୍ତ ଘଷି ପ୍ରଥମେ ଶରୀର ଶୁଦ୍ଧି ନିମନ୍ତେ ସ୍ନାନ କରିବେ। ତାପରେ ବୈଦିକ ଓ ତାନ୍ତ୍ରିକ ଉଭୟ ପ୍ରକାର ମନ୍ତ୍ର ପଢ଼ି ମାଟି ବା ଭସ୍ମ ବୋଳି ହୋଇ ପୁଣି ଥରେ ସ୍ନାନ କରିବେ। ତାପରେ ବେଦୋକ୍ତ ସନ୍ଧ୍ୟା ବନ୍ଦନା ଆଦି ନିତ୍ୟକର୍ମ କରିବା ଆବଶ୍ୟକ। ତାପରେ ମୋତେ ଆରାଧନା କରିବାର ଦୃଢ଼ ସଂକଳ୍ପ କରି ବୈଦିକ ଓ ତାନ୍ତ୍ରିକ ବିଧିରେ ମୋତେ ପୂଜା କରିବା ଉଚିତ। ମୋର ପୂଜା କର୍ମବନ୍ଧନରୁ ମୁକ୍ତି ପ୍ରଦାନ କରେ। ମୋର ପ୍ରତିମା 8 ପ୍ରକାରର ହୋଇପାରେ, ଯଥା ଶିଳା ନିର୍ମିତ ପ୍ରତିମା, ଦାରୁ ପ୍ରତିମା, ଧାତୁ ପ୍ରତିମା, ମୃଣ୍ମୟୀ ଓ ଚନ୍ଦନ ଆଦି ପ୍ରତିମା ଏବଂ ଚିତ୍ରମୟୀ ପ୍ରତିମା ଓ ବାଲୁକାମୟୀ ପ୍ରତିମା ଓ ମନମୟୀ ପ୍ରତିମା ଓ ମଣିମୟୀ ପ୍ରତିମା। ମନ୍ଦିରମାନଙ୍କରେ ଚଳନ୍ତି ଓ ଅଚଳନ୍ତି ଏପରି ଦୁଇ ପ୍ରକାର ପ୍ରତିମା ପ୍ରତିଷ୍ଠିତ ହୋଇଥାନ୍ତି। ଅଚଳନ୍ତି ପ୍ରତିମା ମନ୍ଦିରରେ ରହନ୍ତି ଏବଂ ଚଳନ୍ତି ପ୍ରତିମା ଯାତ୍ରା ଆଦିରେ ବାହାରନ୍ତି। ଉଭୟ ପ୍ରକାର ପ୍ରତିମା ହେଉଛି ମୋର ବାସସ୍ଥାନ। ହେ ଉଦ୍ଧବ, ଅଚଳନ୍ତି ପ୍ରତିମାଙ୍କ ପୂଜାରେ ପ୍ରତିଦିନ ଆବାହନ ଓ ବିସର୍ଜନ କରିବା ଅନାବଶ୍ୟକ। ଚଳନ୍ତି ପ୍ରତିମାକୁ ଆବାହନ ଓ ବିସର୍ଜନ କରାଯାଇପାରେ, ନ କଲେ ବି ଚଳିବ। କିନ୍ତୁ ବାଲୁକାମୟୀ ପ୍ରତିମାକୁ ପ୍ରତିଦିନ ଆବାହନ ବିସର୍ଜନ କରିବାକୁ ହିଁ ପଡ଼ିବ। ମୃଣ୍ମୟୀ, ଚିତ୍ରମୟୀ ତଥା ଚନ୍ଦନର ପ୍ରତିମାକୁ ସ୍ନାନ ନ କରାଇ କେବଳ ମାର୍ଜନ କରାଯାଏ। କିନ୍ତୁ ଅନ୍ୟ ସବୁ ପ୍ରତିମାକୁ ସ୍ନାନ କରାଇବା ଆବଶ୍ୟକ। ମୋତେ ପ୍ରସିଦ୍ଧ ସାମଗ୍ରୀ ଦ୍ୱାରା ପ୍ରତିମା ଆଦିରେ ବିଧି ଅନୁସାରେ ପୂଜା କରାଯାଏ। କିନ୍ତୁ ଯେ ନିଷ୍କାମ ଭକ୍ତ, ସେ ଯେଉଁ ସାମଗ୍ରୀ ସୁଲଭ ସେଥିରେ ମୋତେ ପୂଜା କରିପାରନ୍ତି। ସେ ହୃଦୟରେ ମୋତେ ଧ୍ୟାନ କରି ମାନସିକ ପୂଜା ମଧ୍ୟ କରିପାରନ୍ତି। ହେ ଉଦ୍ଧବ, ସ୍ନାନ, ବସ୍ତ୍ର, ଆଭୂଷଣ ଆଦି କେବଳ ଶିଳା ଅଥବା ଧାତୁ ଇତ୍ୟାଦିର ମୂର୍ତ୍ତି ପୂଜାରେ ଉପଯୋଗୀ। ବାଲୁକାମୟୀ ମୂର୍ତ୍ତିକୁ ଅଥବା ମାଟି ବେଦୀରେ ପୂଜା କରିବା ବେଳେ ମୋତେ ମନ୍ତ୍ର ଦ୍ୱାରା ମୁଖ ଆଦି ଅଙ୍ଗ ଓ ତହିଁର ଅଧିଷ୍ଠାତୃ ମୁଖ୍ୟ ଦେବତାମାନଙ୍କୁ ଯଥାସ୍ଥାନ ସ୍ଥାପନା କରି ପୂଜା କରିବା ଉଚିତ। ଅଗ୍ନିରେ ପୂଜା କରାଗଲେ ଅଗ୍ନିରେ ଘୃତ ମିଶ୍ରିତ ଦ୍ରବ୍ୟ ଆହୁତି ଅଗ୍ନିରେ ପୂଜା କରାଗଲେ ଅଗ୍ନିରେ ଘୃତ ମିଶ୍ରିତ ହବ୍ୟ ଦ୍ରବ୍ୟ ଆହୁତି ଦେବାକୁ ପଡ଼ିବ। ସୂର୍ଯ୍ୟଙ୍କୁ ପ୍ରତୀକ କରି କରାଯାଉଥିବା ଉପାସନାରେ ଅର୍ଘ୍ୟଦାନ ଏବଂ ଉପସ୍ଥାନ ବା କରଯୋଡ଼ି ପ୍ରାର୍ଥନା କରିବା ହେଉଛି ମୁଖ୍ୟ। ଜଳରେ ତର୍ପଣ ଆଦି ଦ୍ୱାରା ମୋର ଉପାସନା କରିବାକୁ ପଡ଼ିବ। ଭକ୍ତ ଯଦି ହାର୍ଦ୍ଦିକ ଶ୍ରଦ୍ଧାର ସହିତ ମୋତେ କେବଳ ଜଳ ଅର୍ପଣ କରନ୍ତି, ତେବେ ମଧ୍ୟ ମୁଁ ତାହା ସାଦରେ ଗ୍ରହଣ କରେ। ଯେ ଅଭକ୍ତ, ସେ ମୋତେ ବହୁତ ସାମଗ୍ରୀ ଅର୍ପଣ କଲେ ମଧ୍ୟ ମୁଁ ସେଥିରେ ସନ୍ତୁଷ୍ଟ ହୁଏ ନାହିଁ। କିନ୍ତୁ ମୋ ଭକ୍ତ ଯଦି ମୋତେ ଶ୍ରଦ୍ଧାର ସହିତ ଟିକିଏ ଜଳ ବି ନିବେଦନ କରନ୍ତି, ମୁଁ ସେହି ଜଳଟିକକ ପାଇ ମଧ୍ୟ ପ୍ରସନ୍ନ ହୋଇଯାଏ। ଯଦି ସେ ଫୁଲ, ଦୀପ, ଧୂପ ଓ ନୈବେଦ୍ୟ ଆଦି ବହୁ ପଦାର୍ଥ ଦ୍ୱାରା ମୋର ପୂଜା କରନ୍ତି, ତେବେ ସେ କଥା ଆଉ କ'ଣ କହିବି। ଉପାସକ ପ୍ରଥମେ ପୂଜା ସାମଗ୍ରୀ ସଂଗ୍ରହ କରିବେ। ତାପରେ ପୂର୍ବ ଦିଗକୁ ଅଗ୍ରଭାଗ କରି କୁଶ ବିଛାଇବେ। ତାପରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ପବିତ୍ର ଭାବରେ ସେହି କୁଶ ଆସନରେ ବସିବେ। ଯଦି ଅଚଳ ବିଗ୍ରହଙ୍କୁ ଉପାସନା କରାଯାଉଥାଏ, ତେବେ ସେହି ବିଗ୍ରହଙ୍କ ସମ୍ମୁଖରେ ହିଁ ବସିବାକୁ ପଡ଼ିବ। ତାପରେ ପୂଜା କାର୍ଯ୍ୟ ଆରମ୍ଭ କରିବେ। ପ୍ରଥମେ ନିଜେ ବିଧିପୂର୍ବକ ଅଙ୍ଗନ୍ୟାସ ଓ କରନ୍ୟାସ କରିବେ। ତାପରେ ବିଗ୍ରହରେ ମନ୍ତ୍ରନ୍ୟାସ କରିବେ ଏବଂ ତାଙ୍କ ଦେହରୁ ପୂର୍ବରୁ ସମର୍ପିତ ହୋଇଥିବା ପୁଷ୍ପ ଆଦି ସାମଗ୍ରୀ ବାହାର କରିଦେଇ ତାଙ୍କୁ ପୋଛିଦେବେ। ତାପରେ ଗନ୍ଧ ପୁଷ୍ପ ଆଦି ଦ୍ୱାରା ଅର୍ଘ୍ୟକୁମ୍ଭ ଓ ପ୍ରୋକ୍ଷଣ ପାତ୍ର ଆଦିକୁ ପୂଜା କରିବେ ଏବଂ ପ୍ରୋକ୍ଷଣ ପାତ୍ରରେ ଜଳରେ ପୂଜା ସାମଗ୍ରୀକୁ ଓ ନିଜ ଶରୀରକୁ ପ୍ରୋକ୍ଷଣ କରିବା ପରେ ଅର୍ଘ୍ୟକୁମ୍ଭରୁ ଜଳ ନେଇ ପାଦ୍ୟ, ଅର୍ଘ୍ୟ ଓ ଆଚମନ ନିମନ୍ତେ ତିନୋଟି ପାତ୍ର ଜଳପୂର୍ଣ୍ଣ କରି ରଖିବେ। ପାଦ୍ୟ ପାତ୍ରରେ ଶ୍ୟାମାକ ଧାନ୍ୟ, ଦୁବ, ପଦ୍ମଫୁଲ, ବିଷ୍ଣୁକ୍ରାନ୍ତା, ଚନ୍ଦନ, ତୁଳସୀପତ୍ର ଆଦି ପକାଇବେ।
ଅର୍ଘ୍ୟପାତ୍ରରେ ଗନ୍ଧ, ପୁଷ୍ପ, ଅକ୍ଷତ, ଯଧାନ, କୁଶ, ତିଳ, ସୋରିଷ, ଦୁବ ଆଦି ପକାଇବେ ଏବଂ ଆଚମନ ପାତ୍ରରେ ଜାଇଫଳ, ଲବଙ୍ଗ ଆଦି ପକାଇବେ। ତାପରେ ପୂଜକ ଉପରୋକ୍ତ ତିନି ପାତ୍ରକୁ ଯଥାକ୍ରମେ ହୃଦୟ ଯନ୍ତ୍ର, ଶିରୋମନ୍ତ୍ର ଓ ଶିଖାମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରି ଶେଷରେ ଗାୟତ୍ରୀ ମନ୍ତ୍ର ଦ୍ୱାରା ତିନୋଟି ଯାକ ପାତ୍ରକୁ ଅଭିମନ୍ତ୍ରିତ କରିବେ। ଏହାପରେ ପ୍ରାଣାୟାମ ଦ୍ୱାରା ପ୍ରାଣବାୟୁକୁ ଓ ଭାବନା ଦ୍ୱାରା ଶରୀରସ୍ଥ ଅଗ୍ନିକୁ ଶୁଦ୍ଧ କରି ହୃଦୟ କମଳରେ ପରମ ସୂକ୍ଷ୍ମ ଓ ଶ୍ରେଷ୍ଠ ଦୀପଶିଖା ସମାନ ମୋର ଜୀବକଳାକୁ ଧ୍ୟାନ କରିବେ। ବଡ଼ ବଡ଼ ସିଦ୍ଧ ମୁନିଋଷି ଆକାର, ଉକାର, ମକାର, ବିନ୍ଦୁ ଓ ନାଦ ଓଁକାରର ଏହି ପଞ୍ଚକଳାକୁ ଏବଂ ଶେଷରେ ସେହି ଜୀବକଳାକୁ ଧ୍ୟାନ କରନ୍ତି। ମୋର ତେଜମୟ ଅଂଶ ଉପାସକଙ୍କ ହୃଦୟରେ ଜୀବକଳା ରୂପେ ରହିଥାଏ। ସେହି ଜୀବକଳା ହେଉଛି ଆତ୍ମସ୍ୱରୂପିଣୀ। ଜୀବକଳାକୁ ଧ୍ୟାନ କରିବା ଦ୍ୱାରା ତାହାର ତେଜ ସମଗ୍ର ଅନ୍ତଃକରଣରେ ଓ ଶରୀରରେ ବ୍ୟାପ୍ତ ହୋଇଗଲେ ମାନସିକ ଉପଚାର ଦ୍ୱାରା ମନେ ମନେ ମୋତେ ପୂଜା କରିବା ଆବଶ୍ୟକ। ତାପରେ ତନ୍ମୟ ହୋଇ ମୋତେ ଆବାହନ କରି ପ୍ରତିମା ଆଦିରେ ସ୍ଥାପନ କରିବା ଉଚିତ। ତାପରେ ମନ୍ତ୍ର ଦ୍ୱାରା ଅଙ୍ଗନ୍ୟାସ କରି ମୋତେ ପୂଜା କରିବା ଆବଶ୍ୟକ। ହେ ଉଦ୍ଧବ, ମୋର ଆସ୍ଥାନରେ ଧର୍ମ ଆଦି ଗୁଣ ଓ ବିମଳା ଆଦି ଶକ୍ତିମାନଙ୍କୁ ଭାବନା କରିବା ଉଚିତ। ଅର୍ଥାତ୍ ଆସ୍ଥାନର ଚାରିକୋଣରେ ଧର୍ମ, ଜ୍ଞାନ, ବୈରାଗ୍ୟ ଓ ଐଶ୍ୱର୍ଯ୍ୟ ରୂପୀ ଚାରୋଟି ଖୁରା ଅଛି। ଚାରିଦିଗରେ ଅଧର୍ମ, ଅଜ୍ଞାନ, ଅବୈରାଗ୍ୟ ଓ ଅନୈଶ୍ୱର୍ଯ୍ୟ ରୂପୀ ଚାରୋଟି ଦଣ୍ଡ ଅଛି। ସତ୍ୱ, ରଜ ଓ ତମ ରୂପୀ ତିନୋଟି ପଟାରେ ତିଆରି ପୀଠ ରହିଛି। ସେହି ପୀଠ ଉପରେ ବିମଳା, ଉକର୍ଷିଣୀ, ଜ୍ଞାନା, କ୍ରିୟା, ଯୋଗା, ପ୍ରହି, ସତ୍ୟା, ଈଶାନା ଓ ଅନୁଗ୍ରହ ଏପରି ନଅ ଶକ୍ତି ବିରାଜମାନ ହୋଇଛନ୍ତି। ସେହି ଆସନ ଉପରେ ଏକ ଅଷ୍ଟଦଳ ପଦ୍ମ ରହିଛି। ପଦ୍ମଟିର କର୍ଣ୍ଣିକା ବା ବୀଜକୋଷ ଅତ୍ୟନ୍ତ ଉଜ୍ଜଳ ଓ ତାର ହରିତ ବର୍ଣ୍ଣର କେଶର ଗୁଡ଼ିକର ଛଟା ଅତି ସୁନ୍ଦର ହୋଇଛି। ଆସ୍ଥାନ ବା ଆସନ ସମ୍ବନ୍ଧରେ ଏପରି ଭାବନା କରି ପାଦ୍ୟ, ଆଚମନୀୟ ଓ ଅର୍ଘ୍ୟ ଆଦି ଉପଚାର ପ୍ରସ୍ତୁତ କରିବା ଆବଶ୍ୟକ। ତାପରେ ଭୋଗ ଓ ମୋକ୍ଷ ରୂପୀ ସିଦ୍ଧିପ୍ରାପ୍ତି ନିମନ୍ତେ ବୈଦିକ ଓ ତାନ୍ତ୍ରିକ ବିଧିରେ ମୋର ପୂଜା କରିବା ଉଚିତ। ମୋର ଆଠ ଆୟୁଧ ଯଥା ସୁଦର୍ଶନ ଚକ୍ର, ପାଞ୍ଚଜନ୍ୟ ଶଙ୍ଖ, କୌମୋଦକୀ ଗଦା, ଖଡ଼ଗ, ବାଣ, ଧନୁ, ହଳ ଓ ମୁସଳକୁ ଆଠ ଦିଗରେ ଏବଂ କୌସ୍ତୁଭମଣି, ବୈଜୟନ୍ତୀ ମାଳା ତଥା ଶ୍ରୀବତ୍ସ ଚିହ୍ନକୁ ବକ୍ଷସ୍ଥଳରେ ଯଥାସ୍ଥାନରେ ପୂଜା କରିବା ଉଚିତ। ମୋର ନନ୍ଦ, ସୁନନ୍ଦ, ପ୍ରଚଣ୍ଡ, ଚଣ୍ଡ, ମହାବଳ, ବଳ, କୁମୁଦ ଓ କୁମୁଦେକ୍ଷଣ ଏହି ଆଠ ପାର୍ଷଦକୁ ଆଠ ଦିଗରେ ଏବଂ ଗରୁଡ଼ଙ୍କୁ ସମ୍ମୁଖରେ, ଦୁର୍ଗା, ବିନାୟକ, ବ୍ୟାସ ଓ ବିଶ୍ୱକ୍ସେନକୁ ଚାରିକୋଣରେ ସ୍ଥାପନ କରି ପୂଜା କରିବା ଆବଶ୍ୟକ। ବାମ ପଟରେ ଗୁରୁଙ୍କୁ ଓ ପୂର୍ବ ଆଦି ଦିଗମାନଙ୍କରେ ଇଷ୍ଟାଦି ଅଷ୍ଟ ଲୋକପାଳମାନଙ୍କୁ ସ୍ଥାପନ କରି ପ୍ରୋକ୍ଷଣ, ଅର୍ଘ୍ୟଦାନ ଆଦି କ୍ରମରେ ସେମାନଙ୍କୁ ପୂଜା କରିବା ଉଚିତ। ପ୍ରିୟ ଉଦ୍ଧବ, ଯଦି ସାମର୍ଥ୍ୟ ପାଇବ ତେବେ ପ୍ରତିଦିନ ଚନ୍ଦନ, ବେଣା ଚେର, କର୍ପୂର, କେଶର, ଅଗୁରୁ ଆଦି ସୁଗନ୍ଧିତ ଦ୍ରବ୍ୟର ମିଶ୍ରଣରେ ସୁବାସିତ ହୋଇଥିବା ଜଳରେ ମୋତେ ସ୍ନାନ କରାଇବା ଉଚିତ। ସ୍ନାନ ସମୟରେ ସୁବର୍ଣ୍ଣ ଘର୍ମ ଇତ୍ୟାଦି ସ୍ୱର୍ଣ୍ଣଘର୍ମାନୁବାକ ବା ଋଗ୍ବେଦର ବାକ୍ୟ, ଜିତନ୍ତେ ପୁଣ୍ଡରୀକାକ୍ଷ ଇତ୍ୟାଦି ମହାପୁରୁଷ ବିଦ୍ୟା, ସହସ୍ରଶୀର୍ଷା ପୁରୁଷ ଇତ୍ୟାଦି ପୁରୁଷ ସୂକ୍ତ ଏବଂ ଇନ୍ଦ୍ର ନର ନେମଧିତା ହବନ୍ତ ଇତ୍ୟାଦି ମନ୍ତ୍ରୋକ୍ତ ରାଜନ ଆଦି ସାମଗାୟନ ପାଠ କରି ମୋର ଅଭିଷେକ କରିବା ଉଚିତ। ମୋର ଭକ୍ତ ବସ୍ତ୍ର, ଯଜ୍ଞୋପବୀତ, ଆଭୂଷଣ, ପତ୍ର, ମାଳା, ଗନ୍ଧ, ଚନ୍ଦନ ଆଦିରେ ଶ୍ରଦ୍ଧାପୂର୍ବକ ମୋତେ ଯଥୋଚିତ ରୂପେ ବେଶ କରିବା ଉଚିତ। ଉପାସକ ଶ୍ରଦ୍ଧାର ସହିତ ମୋତେ ପାଦ୍ୟ, ଆଚମନ, ଚନ୍ଦନ, ପୁଷ୍ପ, ଅକ୍ଷତ, ଧୂପ, ଦୀପ ଆଦି ସାମଗ୍ରୀ ଅର୍ପଣ କରିବା ଆବଶ୍ୟକ। ଯଦି ପାରିବେ ତେବେ ଗୁଡ଼, ଘିଅ, କ୍ଷୀରି, ପୁରୀ, ପିଷ୍ଟକ, ଲଡ଼ୁ, ହାଲୁଆ, ଦହି, ଅନ୍ନ, ଡାଲି ଆଦି ବିବିଧ ବ୍ୟଞ୍ଜନ ନୈବେଦ୍ୟ ରୂପେ ଅର୍ପଣ କରିବା ଉଚିତ। ମୋର ବିଗ୍ରହକୁ ଦାନ୍ତ ଘଷାଇବା, ତେଲ ଲଗାଇବା ତଥା ବଟା ହଳଦୀ ଆଦି ଲେପନ କରି ପଞ୍ଚାମୃତ ଆଦିରେ ଅଭ୍ୟଙ୍ଗ ସ୍ନାନ କରାଇବା ପରେ ଅଙ୍ଗରେ ସୁଗନ୍ଧିତ ଚନ୍ଦନ ଆଦି ଅଙ୍ଗରାଗ ଲଗାଇବା ଉଚିତ। ତାଙ୍କୁ ଦର୍ପଣ ଦେଖାଇବା ଓ ଭୋଗ ଲଗାଇବା ଆବଶ୍ୟକ। ସାମର୍ଥ୍ୟ ଥିଲେ ପ୍ରତିଦିନ ଅଥବା ପବିତ୍ର ଦିନମାନଙ୍କରେ ନୃତ୍ୟ ଗୀତ ବା ଭଗବାନ ନାମ ସଂକୀର୍ତ୍ତନ ଆଦିର ମଧ୍ୟ ବ୍ୟବସ୍ଥା କରାଯାଇପାରେ। ହେ ଉଦ୍ଧବ, ପୂଜକ ପୂଜା ପରେ ଶାସ୍ତ୍ରବିଧିରେ ନିର୍ମିତ ହୋଇଥିବା କୁଣ୍ଡରେ ଅଗ୍ନି ସ୍ଥାପନ କରିବେ। ବେଦୀରେ ତିଆରି କରାଯାଇଥିବା ସେହି କୁଣ୍ଡଟି ମେଖଳା, ଗର୍ତ୍ତ ଆଦିରେ ଶୋଭାୟମାନ ହୋଇଥିବ। ସେଥିରେ ଅଗ୍ନି ପ୍ରଜ୍ୱଳିତ କରି ହାତରେ ତାହାକୁ ପରିସମୋହନ କରିବେ। ବେଦୀର ଚାରିପଟେ କୁଶକଣ୍ଡିକା ପରି ଅର୍ଥାତ୍ ଚାରିପଟେ 20ଟି କୁଶ ବିଛାଇ ତା ଉପରେ ମନ୍ତ୍ରପାଠ ପୂର୍ବକ ଜଳ ଛିଞ୍ଚିବେ। ତାପରେ ବିଧିପୂର୍ବକ ସମିଧ ସ୍ଥାପନ ସହିତ ଅନ୍ୱାଧାନ କରି ଅଗ୍ନିର ଉତ୍ତର ଭାଗରେ ହୋମୋପଯୋଗୀ ସାମଗ୍ରୀ ସବୁ ରଖିବେ ଏବଂ ପ୍ରୋକ୍ଷଣୀ ପାତ୍ରରେ ଜଳରେ ସେଗୁଡ଼ିକୁ ପ୍ରୋକ୍ଷଣ କରିବେ। ତାପରେ ଅଗ୍ନିରେ ମୋତେ ଏହି ରୂପେ ଧ୍ୟାନ କରିବେ। ମୋର ବା ଭଗବାନଙ୍କର ମୂର୍ତ୍ତି ଆଉଟା ସୁନା ପରି ଦେଦୀପ୍ୟମାନ ଦିଶୁଛି। ରୋମ ରୋମରୁ ଝରିପଡ଼ୁଛି ଶାନ୍ତି। ସୁଦୀର୍ଘ ଚତୁର୍ଭୁଜ, ସେଥିରେ ବିରାଜମାନ ହୋଇଛି ଶଙ୍ଖ, ଚକ୍ର, ଗଦା ଓ ପଦ୍ମ। ଶ୍ରୀଅଙ୍ଗରେ ସୁଶୋଭିତ ହେଉଛି ପଦ୍ମକେଶର ବର୍ଣ୍ଣର ପୀତାମ୍ବର। ଶିରରେ ମୁକୁଟ, କରରେ କଙ୍କଣ, ବାହୁରେ ଝଲସୁଛି ବାଜୁବନ୍ଧ, ଅଣ୍ଟାରେ କଟିସୂତ୍ର, ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ, ଗଳାରେ ଝଲମଲ ହେଉଛି କୌସ୍ତୁଭମଣି ଏବଂ ଗ୍ରୀବାଦେଶରୁ ଲମ୍ବିଛି ଆଜାନୁଲମ୍ବିତ ସୁନ୍ଦର ବନମାଳା। ଅଗ୍ନିରେ ମୋର ଏହିପରି ମୂର୍ତ୍ତିକୁ ଧ୍ୟାନ କରି ପୂଜା କରିବା ଆବଶ୍ୟକ। ତାପରେ ଘିଅରେ ଶୁଖିଲା ସମିଧ ବା କାଠ ବୁଡ଼ାଇ ଆହୁତି ଦେବେ ଏବଂ ଆଜ୍ୟଭାଗ ଓ ଆଘାର ନାମକ ଦୁଇ ଦୁଇଟି ଆହୁତିରେ ଆହୁରି ହୋମ କରିବେ। ତାପରେ ଘିଅରେ ବୁଡ଼ାଇ ଅନ୍ୟ ହୋମଯୋଗ୍ୟ ଦ୍ରବ୍ୟ ଆହୁତି ଦେବେ। ତାପରେ ନିଜର ଇଷ୍ଟମନ୍ତ୍ରରେ ଅଥବା ଓଁ ନମ ନାରାୟଣାୟ ଏହି ଅଷ୍ଟାକ୍ଷର ମନ୍ତ୍ରରେ ତଥା ପୁରୁଷ ସୂକ୍ତର 16ଟି ମନ୍ତ୍ରରେ ହୋମ ଓ ପୂଜା କରିବେ। ବୁଦ୍ଧିମାନ ପୁରୁଷ ଧର୍ମ ଆଦି ଦେବତାମାନଙ୍କ ନିମନ୍ତେ ମଧ୍ୟ ବିଧିପୂର୍ବକ ମନ୍ତ୍ରରେ ହୋମ କରିବା ଓ ଶେଷରେ ସ୍ୱିଷ୍ଟକୃତ ଆହୁତି ବା ପୂର୍ଣ୍ଣାହୁତି ଦେବା ଉଚିତ। ଏପରି ଭାବରେ ଅଗ୍ନିରେ ଅନ୍ତର୍ଯାମୀ ରୂପରେ ସ୍ଥିତ ଭଗବାନଙ୍କୁ ପୂଜା କରି ପୂଜକ ତାଙ୍କୁ ନମସ୍କାର କରିବେ ଏବଂ ନନ୍ଦ ଓ ସୁନନ୍ଦ ଆଦି ପାର୍ଷଦମାନଙ୍କୁ ଆଠ ଦିଗରେ ହବନ କର୍ମାଙ୍ଗ ବଳି ଦେବେ। ତାପରେ ସେ ପ୍ରତିମା ସମ୍ମୁଖରେ ବସି ପରମବ୍ରହ୍ମ ସ୍ୱରୂପ ଭଗବାନ ନାରାୟଣଙ୍କୁ ସ୍ମରଣ କରିବେ ଏବଂ ଭଗବତ ସ୍ୱରୂପ ମୂଳମନ୍ତ୍ର ଓଁ ନମ ନାରାୟଣାୟ ଜପ କରିବେ। ତାପରେ ଭଗବାନଙ୍କୁ ଆଚମନ ଦେଇ ତାଙ୍କର ପ୍ରସାଦ ବିଶ୍ୱକ୍ସେନଙ୍କୁ ନିବେଦନ କରିବେ। ତାପରେ ନିଜର ଇଷ୍ଟଦେବଙ୍କ ସେବାରେ ସୁଗନ୍ଧିତ ତାମ୍ବୁଳ ଆଦି ମୁଖବାସ ଅର୍ପଣ କରିବେ ଓ ପୁଷ୍ପାଞ୍ଜଳି ଦେବେ। ମୋର ପୂଜା ଉପଲକ୍ଷେ ମୋରି ଲୀଳାଚରିତ ଗାନ ଓ ବର୍ଣ୍ଣନା ଓ ଅଭିନୟ କରିବେ। ଏସବୁ କରିବା ବେଳେ ପ୍ରେମୋନ୍ମତ୍ତ ହୋଇ ନାଚି ବି ପାରନ୍ତି। ମୋର ଲୀଳା କଥା ସେ ନିଜେ ଶୁଣିବେ ଓ ଅନ୍ୟମାନଙ୍କୁ ଶୁଣାଇବେ। ମୋର ଉପାସକ କିଛି ସମୟ ପାଇଁ ସଂସାର ଜଞ୍ଜାଳ ସବୁ ଭୁଲିଯାଇ ମୋଠାରେ ହିଁ ତନ୍ମୟ ହୋଇଯିବା ଆବଶ୍ୟକ। ପ୍ରାଚୀନ ଋଷିମାନଙ୍କ ଦ୍ୱାରା ଅଥବା ଅନ୍ୟ ସବୁ ସାଧାରଣ ଭକ୍ତମାନଙ୍କ ଦ୍ୱାରା ରଚିତ ଛୋଟ ବଡ଼ ସ୍ତବ ଓ ସ୍ତୋତ୍ର ଗାଇ ମୋର ପୂଜକ ମୋତେ ସ୍ତୁତି ଓ ପ୍ରାର୍ଥନା କରିବା ଉଚିତ। ହେ ପ୍ରଭୁ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ, ଆପଣଙ୍କ କୃପା ପ୍ରସାଦରେ ମୋତେ କୃତକୃତ୍ୟ କରିଦିଅନ୍ତୁ। ଏପରି ପ୍ରାର୍ଥନା କରି ପୂଜକ ଲମ୍ବ ଭାବରେ ପଡ଼ି ପ୍ରଣାମ କରିବା ଉଚିତ। ମୋର ଚରଣରେ ଶିର ରଖି ଏବଂ ଡାହାଣ ହାତରେ ମୋର ଡାହାଣ ପାଦ ଓ ବାମ ହାତରେ ମୋର ବାମ ପାଦ ଧରି ସେ କହିବେ, ଭଗବାନ, ମୁଁ ଏହି ସଂସାର ସାଗରରେ ବୁଡ଼ି ଯାଉଛି। ମୃତ୍ୟୁରୂପୀ କୁମ୍ଭୀର ମୋତେ ଗୋଡ଼ାଉଛି। ମୁଁ ଡରିମରି ଆପଣଙ୍କ ଶରଣ ନେବାକୁ ଧାଇଁ ଆସିଛି, ମୋତେ ରକ୍ଷା କରନ୍ତୁ। ଏହିପରି ପ୍ରାର୍ଥନା କରିସାରି ମୋତେ ସମର୍ପଣ କରାଯାଇଥିବା ମାଳା ବା ଛଡ଼ାମାଳ ଆଦରର ସହିତ ନିଜ ମଥାରେ ଲଗାଇବେ ଏବଂ ମୋର ପ୍ରଦତ୍ତ ପ୍ରସାଦ ବୋଲି ମନେ କରିବେ। ପୂଜା ଶେଷରେ ଯଦି ମୂର୍ତ୍ତିକୁ ବିସର୍ଜନ କରିବାର ଥାଏ, ତେବେ ସେ ଭାବିବେ ଯେ ଯେଉଁ ମୂର୍ତ୍ତିରେ ସେ ଧ୍ୟାନ କରି ଜୀବକଳା ସ୍ଥାପନ କରିଥିଲେ, ସେଥିରୁ ଏକ ଦିବ୍ୟଜ୍ୟୋତି ବାହାରି ଆସିଲା ଏବଂ ତାହା ଆସି ତାର ହୃଦୟସ୍ଥିତ ଜ୍ୟୋତିରେ ଲୀନ ହୋଇଗଲା। ବାସ୍, ଏହା ହିଁ ବିସର୍ଜନ। ହେ ଉଦ୍ଧବ, ପ୍ରତିମା ଆଦି ଯେଉଁଥିରେ ଓ ଯେତେବେଳେ ବି ଭକ୍ତର ଶ୍ରଦ୍ଧା ଥିବ, ସେତେବେଳେ ସେ ସେଥିରେ ମୋତେ ପୂଜା କରିପାରିବ। କାରଣ ମୁଁ ହେଉଛି ସର୍ବାତ୍ମା ଏବଂ ମୁଁ ସମସ୍ତ ପ୍ରାଣୀଙ୍କ ହୃଦୟରେ ତଥା ପୂଜକଙ୍କ ହୃଦୟରେ ସର୍ବଥା ବିଦ୍ୟମାନ। ହେ ଉଦ୍ଧବ, ଯେଉଁ ମନୁଷ୍ୟ ଏପରି ବୈଦିକ ଓ ତାନ୍ତ୍ରିକ କ୍ରିୟାଯୋଗ ଦ୍ୱାରା ମୋତେ ପୂଜା କରନ୍ତି, ସେ ଇହଲୋକ ଓ ପରଲୋକରେ ମୋଠାରୁ ତାଙ୍କର ଅଭୀଷ୍ଟ ସିଦ୍ଧି ଲାଭ କରନ୍ତି। ଯଦି ଆର୍ଥିକ ଶକ୍ତି ଥିବ, ତେବେ ଉପାସକ ମୋ ପାଇଁ ସୁନ୍ଦର ଓ ସୁଦୃଢ଼ ମନ୍ଦିର ନିର୍ମାଣ କରିପାରିବେ। ସେଥିରେ ମୋର ବିଗ୍ରହ ସ୍ଥାପନ କରିପାରିବେ। ସେଠାରେ ସୁନ୍ଦର ସୁନ୍ଦର ଫୁଲ ବଗିଚା କରିବେ ଓ ନିତ୍ୟ ପୂଜା ପର୍ବ ଆଦି ପାଇଁ ମଧ୍ୟ ଏବଂ ବଡ଼ ବଡ଼ ଉତ୍ସବ ପାଇଁ ବ୍ୟବସ୍ଥା କରିଦେବେ। ଯେଉଁ ମନୁଷ୍ୟ ପୂର୍ବର ପ୍ରଚଳିତ ଉତ୍ସବ ଓ ପ୍ରତିଦିନର ପୂଜା ନିୟମିତ ଚାଲିବା ନିମନ୍ତେ ମୋ ନାମରେ ଜମିବାଡ଼ି, ବଜାର, ନଗର ଅଥବା ଗ୍ରାମ ସମର୍ପଣ କରିଦେବେ, ତାଙ୍କୁ ମୋରି ସମାନ ଓ ଐଶ୍ୱର୍ଯ୍ୟ ଲାଭ ହେବ। ମୋର ମୂର୍ତ୍ତି ପ୍ରତିଷ୍ଠା କଲେ ପୃଥିବୀରେ ଏକଛତ୍ର ରାଜ୍ୟ, ମନ୍ଦିର ନିର୍ମାଣ କରାଇଲେ ତ୍ରିଲୋକର ରାଜ୍ୟ ଏବଂ ନିୟମିତ ପୂଜା ଆଦି ବ୍ୟବସ୍ଥା କଲେ ବ୍ରହ୍ମଲୋକ ଏବଂ ଏହି ତିନିଟି ଯାକ କାର୍ଯ୍ୟ କରିଦେଲେ ମୋର ସାମ୍ୟତା ପ୍ରାପ୍ତ ହେବ। ଯେ ନିଷ୍କାମ ଭାବରେ ମୋତେ ପୂଜା କରନ୍ତି, ତାଙ୍କର ମୋଠାରେ ଭକ୍ତି ହୁଏ ଏବଂ ସେହି ଐକାନ୍ତିକ ଭକ୍ତି ଯୋଗ ଦ୍ୱାରା ସେ ସ୍ୱୟଂ ମୋତେ ପାଇଯାଆନ୍ତି। ଯେ ନିଜେ ଦାନ କରିଥିବା ଅଥବା ଅନ୍ୟମାନେ ଦାନ କରିଥିବା ଦେବତା ଓ ବ୍ରାହ୍ମଣଙ୍କର ଜୀବିକା ହରଣ କରିନିଏ, ସେ କୋଟିଏ ବର୍ଷ ପର୍ଯ୍ୟନ୍ତ ବିଷ୍ଠାର କୃମି ହୋଇ ରହେ। ଯେଉଁ ଲୋକ ଉପର୍ଯ୍ୟୁକ୍ତ ପୂଜା ପଦ୍ଧତି ମହତ୍କର୍ମରେ ସହାୟତା, ପ୍ରେରଣା ଅଥବା ଅନୁମୋଦନ ପ୍ରଦାନ କରନ୍ତି, ସେମାନେ ମଧ୍ୟ ମୃତ୍ୟୁ ପରେ କର୍ତ୍ତା ଲାଭ କରୁଥିବା ଗତିର ବା ଫଳର ସମକକ୍ଷ ଲାଭ କରନ୍ତି। ଯଦି ତାଙ୍କର ସହାୟତା ଆଦି ବିଶେଷ ଅଧିକାର ହୋଇଥାଏ, ତେବେ ସେ ସେହି ଅନୁସାରେ ଅଧିକ ଫଳ ମଧ୍ୟ ପାଇଥାନ୍ତି। ଏଇ ଥିଲା ଏହି ଅଧ୍ୟାୟର ସୁନ୍ଦର ବ୍ୟାଖ୍ୟା। ପ୍ରକୃତରେ ଆମେ ପୂଜା ପଦ୍ଧତି ବିଷୟରେ ଅଜ୍ଞାନବଶତଃ ଆମେ ଜାଣିପାରୁନା, କିନ୍ତୁ ଏହା ଭାଗବତ ମହାପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସମସ୍ତେ ଏହାକୁ ଅଧ୍ୟୟନ କରିବା ଉଚିତ। ଯଦି ଆପଣମାନେ ଅଧ୍ୟୟନ କରିପାରୁନାହାନ୍ତି, ତେବେ ଏହି ପ୍ରସଙ୍ଗଟି ମଧ୍ୟ ବାରମ୍ବାର ଶୁଣନ୍ତୁ ଆଉ ଶୁଣାନ୍ତୁ ଏବଂ ଧାରାବାହିକ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।